Arundhati Jewellers presents ଆଜିର ଖବର।
ଅତିରିକ୍ତ ତହସିଲଦାରଙ୍କ ଅଚଳାଚଳ ସମ୍ପତ୍ତି, ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। 2000 ଟଙ୍କାରୁ ଚାକିରି ଆରମ୍ଭ, ଏବେ କୋଟିପତି। ସେପଟେ ଭିଜିଲାନ୍ସ ପଞ୍ଝାରେ କେନ୍ଦୁଝର ବଞ୍ଚୋ ପିଇଓ ଜିତେନ୍ଦ୍ର ଜେନା। ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ବର୍ବର ଆକ୍ରମଣ। ଥିରୁଭାରୁର ତିରୁଥାନି ରେଳ ଷ୍ଟେସନରେ ଭି ସୁରଜଙ୍କୁ କଟୁରୀରେ ହାଣିଲେ ଦୁର୍ବୃତ୍ତ। ଚାରି ନାବାଳକ ଅଭିଯୁକ୍ତ ଗିରଫ। ହେଇଥିଲା ତାମିଲନାଡୁରେ ଝଡ଼। ଓଡ଼ିଆ ଯୁବକଙ୍କ ଉପରେ ଆକ୍ରମଣକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିନ୍ଦା। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆଗୁଆ ଜାମିନ ଆବେଦନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସୁମେଶ ଶତପଥୀଙ୍କ ସହ ଆବେଦନ କଲେ ଆଣ୍ଟିସିପେଟରୀ ବେଲ୍। ଅର୍ପିତାଙ୍କ ସମେତ ନଅ ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଶେଫାଳି ସୁନା। ଏତଲା ଆଧାରରେ ନୋଟିସ୍ କରି ପଚରାଉଚରା କରିବ ପୋଲିସ। ହୋଇଥିଲା କି ପୁଟିନଙ୍କୁ ହତ୍ୟା ଉଦ୍ୟମ? ରୁଷ ନୋଭଗୋରୋଡରେ ପୁଟିନଙ୍କ ସରକାରୀ ବାସଭବନ ଉପରେ ଡ୍ରୋନ୍ ଆଟାକ୍ ପରେ ବିଶ୍ୱରେ ଚାଞ୍ଚଲ୍ୟ। ଟ୍ରମ୍ପଙ୍କ କ୍ଷୋଭ, କହିଲେ ଆକ୍ରମଣ ଅଗ୍ରହଣୀୟ। ଆଟାକ୍କୁ ମୋଦିଙ୍କ ନିନ୍ଦା, ସଂଯମ ରଖିବାକୁ ଦେଲେ ପରାମର୍ଶ। କଡ଼ା ଜବାବ ଦେବାକୁ ମସ୍କୋର ଘୋଷଣା। ରୁଷ ଦାବିକୁ ୟୁକ୍ରେନର ଖଣ୍ଡନ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ଜଗିବେ 60 ପ୍ଲାଟୁନ୍ ଫୋର୍ସ। ସିସିଟିଭି ନଜରରେ ସହର। ଭିଡ଼ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି। ଜନସମାଗମକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗର ପ୍ରସ୍ତୁତି। ଗାନ୍ଧୀ ପରିବାରରେ ଶୁଭିବ ସେହନାଇ। ବିବାହ କରିବେ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନ ଭଦ୍ରା। ଦିଲ୍ଲୀର ଅଭିବା ବେଗଙ୍କ ସହ ନିର୍ବନ୍ଧ। ଦୁଇ ପରିବାରର ସହମତି ପରେ ଘୋଷଣା ହେବ ବିବାହ ତାରିଖ। ରେହାନଙ୍କ ସହ ପ୍ରଫେସନାଲ ଫଟୋଗ୍ରାଫର ଅଭିବାଙ୍କ ରହିଥିଲା 7 ବର୍ଷର ବନ୍ଧୁତା। ଏବଂ ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ 6 ଡିଗ୍ରୀ ରେକର୍ଡ। 5 ଦିନ ଯାଏ ଶୀତରୁ ନାହିଁ ନିସ୍ତାର। ଘନ କୁହୁଡ଼ିର ଚାଦର ତଳେ ଅଧା ରାଜ୍ୟ। ରାଉରକେଲାରେ ଦୃଶ୍ୟମାନ ଦୂରତା 50 ମିଟରକୁ ହ୍ରାସ। ନୂଆବର୍ଷରେ ଆହୁରି ଥରିବ। ଶୀତ ଓ କୁହୁଡ଼ି ପାଇଁ ଜନଜୀବନ ପ୍ରଭାବିତ।